ମିଲିଛେ ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ପଡ଼ିଯାଇଛେ ଥାନା ଛକର ବିରାଟ ଧନୁଯାତ୍ରା ଗେଟ୍। ଧନୁଯାତ୍ରା ଗେଟ୍ ପଡ଼ି ଦୁଇ ଜଣ ଗୁରୁତର ଆହତ ହେଇଥିବାର ଜଣାପଡ଼ିଛେ। ଦୁଇ ଲୋକର ଭିତରୁ ଝନେକର ମୁଡ ପରଛା ଚଡ଼କି ଯାଇଛେ ବେଲକେ ଗେଟ୍ ତଲେ ଥିବାର ରିକ୍ସା ଗୁଟେ ଲେପି ଦବି ଭାଙ୍ଗି ଯାଇଛେ। ଆଖପାଖର ଲୋକେ ଦୁହେକୁ ଟାଉନ ହସ୍ପିଟାଲ ନେଇଥିବାର ଜଣାପଡ଼ିଛେ। ଗେଟ୍ ପଡ଼ଲା ପରେ ରାସ୍ତା ପୁରା ଜାମ୍ ହେଇଯାଇଥିଲା। ବର୍ଷା ଛାଡ଼ଲା ପରେ କ୍ରେନ୍ ଜରିଆରେ ଧନୁଯାତ୍ରା ଗେଟ୍କେ ରାସ୍ତା ମଝିରୁ ସାଇଡ୍ କରାଯାଇଥିବାର ଦେଖବାର୍କେ ମିଲିଛେ। ଇ ଅଦିନିଆ ଧୁକା ପବନ ଆଉ ବର୍ଷା ଲାଗି କେନୁ ଗଛ ପଡ଼ି ଯାଇଛେ ବେଲକେ କେନୁ କାହାର ଘରର ଛାଦ ଉଡ଼ି ଯାଇଛେ। ହେଲେ ଧନୁଯାତ୍ରା ଗେଟ୍ ପଡ଼ିଯିବାଟା ସମକୁ ଚମକେଇ କରି ରଖିଦେଇଛେ। ସୋସିଆଲ ମିଡିଆରେ ଇତାକେ ନେଇ ଭିନ୍ନ ଭିନ୍ନ ପ୍ରକାରର ଟ୍ରୋଲ କରାଯାଉଥିବାର ଦେଖାଯାଉଛେ ବେଲକେ ଏତେ ପଇସା ଖର୍ଚ୍ଚା କରି କେ ଲାଭ ଦେଲା ବୋଲି ବି ଚର୍ଚ୍ଚା ହେଉଛେ। ଇ ଘଟଣାକେ ନେଇ ଆପଣଙ୍କର କାଣା ମତାମତ କମେଣ୍ଟ ବକ୍ସରେ ଜରୁର ସେୟାର କରବେ। Bureau report, Odisha News Express.